ଭଗବାନ ଶ୍ରୀକୃଷ୍ଣ କହିଲେ, ତ୍ରିକୂଟ ପର୍ବତ ପରେ ବିରାଜିତ ହେଉଛନ୍ତି, ଚତୁର୍ଧାମର ଦାରୁ ବ୍ରହ୍ମ, ଆଜି ସେହି ତାକୁ ଭଜନ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କର। କହିଲା, କହେ ଅଭିରାମ ବାଇ ଯେଉଁ ସ୍ଥାନେ ନାହିଁ।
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 ଆତ୍ମା। ଆଜ୍ଞା, ଚାରି ଯୁଗରେ କଣ ହେଲା? ଜଗନ୍ନାଥ ଦାସ ଭାଗବତରେ ଗୋଟିଏ ସୁନ୍ଦର କଥାଟି କହିଲେ, ସତ୍ୟ ଯୁଗରେ ଧ୍ୟାନ ବଳ, ଆଉ ଏ ସତ୍ୟ ଯୁଗରେ ଧ୍ୟାନ ବଳ, ତ୍ରେତାରେ ଯଜ୍ଞାଦି ସକଳ, କରିଲେ ନାମ ସଂକୀର୍ତ୍ତନ। ଆଜ୍ଞା, ସତ୍ୟ ଯୁଗରେ ଲୋକମାନେ ଧ୍ୟାନ ଅର୍ଚ୍ଚନା ପୂଜା କରି ଠାକୁରଙ୍କର ସାନ୍ନିଧ୍ୟ ଜାତ ହେଉଥିଲେ। ନାଇଁ, ତ୍ରେତାରେ ଯଜ୍ଞ ଆଦି ନିତ୍ୟକର୍ମ କରି ପ୍ରଭୁଙ୍କର ନିକଟତର ହେଉଥିଲେ। ଦ୍ୱାପର ଆଜ୍ଞା ହରିଙ୍କର ପୂଜା ଅର୍ଚ୍ଚନା କରିକି ନିକଟତର ହେଉଥିଲେ। ଆଜ୍ଞା, କଳିରେ ଇଏ ନାମ ସଂକୀର୍ତ୍ତନ କରିବା ମାଧ୍ୟମରେ ପ୍ରଭୁଙ୍କର ନିକଟତର ହବା। କାହିଁକି ଆପଣମାନେ ଯୋଉ ଆସିଛନ୍ତି, କାହିଁକି ଆସିଛନ୍ତି? ଆପଣଙ୍କ ଗାଁରେ କଣ କେହି ନଥିଲେ?